ତେଣୁ ପ୍ରଥମ ପ୍ରଶ୍ନ ଏଇଠି, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। କ'ଣ ହେବ? ମୌଳିକ ଚିନ୍ତା ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ହେଲା ପିଲାମାନେ, ଅକ୍ଷରର କିଛି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି VST ଗୁଡ଼ିକ। ପିଲାମାନେ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ଦୂରବନ୍ଧୁ ବୋଲି କାହାକୁ ନା ବାରିବାହକୁ ସମ୍ବୋଧନ କରିଛନ୍ତି। ନେକ୍ସଟ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ତାଙ୍କର ଗତିକୁ କୁଜି ଅଂଶ, ମାତଙ୍ଗିନୀ, ନର୍ଝରଣୀ, ହରିଣୀ। କ'ଣ ହେବ? ନିର୍ଝରିଣୀ ସହିତ ତୁଳନା କରିଛନ୍ତି, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଦେଖିବା, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକ୍ରି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ନୋଟ ବହି, ପ୍ରଶ୍ନପତ୍ର ଉତ୍ତର, ନା ଖାତା କଲମ, ନା ପ୍ରଶ୍ନପତ୍ର? କ'ଣ ବିକିକିରି? ଉତ୍ତର ହେଉଛି ଏ ଯେଉଁ ପ୍ରଶ୍ନପତ୍ର ବିକିକିରି ସେ 10,000 ଟଙ୍କା ଲାଭ ଉଠାଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଓକେ, ଆଜିକାଲିର ଯୁଗକୁ କେଉଁ ଯୁଗ ପରି ଲେଖକ କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। କ'ଣ ହେବ? ଯୋଜନା ଯୁଗ ବୋଲି କହିଛନ୍ତି। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। କାହାକୁ କୁହାଯାଇଛି? ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି କାହାକୁ କୁହାଯାଇଛି? ଉତ୍ତର ହେଉଛି ଜୟପୁରକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। କିଏ ବଡ଼ ବୋଲି ନା ଉତ୍ତର ହେଉଛି ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ରେ ଘନ, ଗୋଷ୍ଠୀ ବଡ଼। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଉତ୍ତର ହେଉଛି ଅଧୋଗତି ନ ରୋକିଲେ ଅବସ୍ଥା ଶୋଚନୀୟ ହେବ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? କାହାକୁ? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। କ'ଣ ହେବ ଉତ୍ତର? ଆମେ ଗଣତନ୍ତ୍ରରେ ନିଜେ ନିଜକୁ ଶାସନ କରୁଛୁ। ଓକେ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? କାହା ପରି ଓଠ ଚାଟିଥାନ୍ତି? ମାଙ୍କଡ଼ ତ ଖାଇଯାଏ। କାହା ପରି ନା ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। ଓଠ ଚାଟନ୍ତି କାହା ଭଳିଆ? ଦୁଇ ବିରାଡ଼ି ଭଳିଆ ଅପେକ୍ଷା କରି ଓଠ ଚାଟୁଥାନ୍ତି। ଦେବେ କିଛି ନାହିଁ, ଦେବେ, ଚାହିଁ ରହିତା। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। କେଉଁ ଶାସନ? ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ଶ୍ରେଷ୍ଠ ଶାସନ। ଓକେ, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢେଙ୍କି ଗିଳ ପରି, ଉଷୁନା ଧାନ ଗଜା ହେବା ପରି। କାହା ପରି? ଉତ୍ତର ହେଉଛି ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। ଉତ୍ତର ହେଉଛି ଗଣତନ୍ତ୍ର ମେରୁଦଣ୍ଡ ହେଉଛି ଲୋକ ପ୍ରତିନିଧି ମନୋନୟନ, ମାନେ ଲୋକ ପ୍ରତିନିଧି ବଛାଯାଏ ଗଣତନ୍ତ୍ରରେ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କିପରି? ବେତମାଡ଼ ଦେଇକି ଭୟଭୀତ କରୁଥିଲେ, ନା କର ଆଦାୟ କରି, ନା ବିଦେଶୀ ବନ୍ଧୁକ ଦେଖାଇ, ନା ବନ୍ଦୀ କରି? ଉତ୍ତର ହେଉଛି ବିଦେଶୀ ବନ୍ଧୁକକୁ ଦେଖେଇକି, ନାଇଁ କି? ନେକ୍ସଟ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ଥାଘର, ସୈନ୍ୟ ସାମନ୍ତ। କ'ଣ ଥିଲା? ଉତ୍ତର ହେଉଛି ତାଙ୍କର ଗନ୍ଥାଘର ଥିଲା ସବୁ କିଛି। ଓକେ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। ଉତ୍ତର ହେଉଛି ବୀଣା ସହକାରେ ରାମାୟଣ ଗାନ କରି ଜନନୀଙ୍କର ହୃଦୟ କନ୍ଦଉଥିଲେ। ଖାଲି ଜନନୀ ନୁହଁ, ଯିଏ ବି ଥିଲା ସିଏ କାନ୍ଦୁଥିଲା। ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ, ରୁକ୍ମିଣୀ। ଉତ୍ତର କ'ଣ ନା ନବବିବାହିତା ଦ୍ୱିତୀୟା ପତ୍ନୀ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। କ'ଣ ନା ଜରିମାନା କରି, ରାଜାମାନେ ଜରିମାନା କରି ନିଜର ମାଲଖାନା। ଜରିମାନା କାହା ଉପରେ କରୁଥିଲେ?
ସେଇ ପ୍ରଜାମାନଙ୍କ ଉପରେ ଜରିମାନା କରିବେ, ନାଇଁ କି? ବୁଝି ହେଉଛି କେତେ ସୁନ୍ଦର ଭାବରେ? ସାଙ୍ଗମାନଙ୍କୁ ଆଣ ଏବଂ କର, ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ ମାର୍କସ୍ ରହିବ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକିନା ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଉତ୍ତର ହେଉଛି ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କିଏ? ଏଇମାନେ, ଓକେ, ସେ ଯେଉଁ ପୂର୍ବପୁରୁଷମାନେ। ତେଣୁ ପିଲାମାନେ, ଏଇଟାକ ମନେ ରଖ ଏବଂ ଲଙ୍ଗ କ୍ୱେଶ୍ଚନ୍ ତ ଅଲରେଡ଼ି ଅଛି, ତେଣୁ ମୁଁ କରିକି ଦେଇଛି ଲଙ୍ଗ କ୍ୱେଶ୍ଚନ୍ ଆଉ ମାନେ ସିଲେକ୍ସନ୍ ବି ଅଛି। ତେଣୁ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳ ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜା। କ'ଣ ହେବ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରର କ'ଣ ଥିଲା ଉକ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଆଉ କ'ଣ ନେଇକି ଯାଇଥାନ୍ତୁ କି? ଆସିଛୁ ଲଙ୍ଗଳା ହୋଇ, ଯିବି ତୁ ଲଙ୍ଗଳା ହୋଇ, ମାନେ କ'ଣ? ଏ ଯେଉଁ କବି କହିଛନ୍ତି କ'ଣ? କିଛି ନେଇକି ଯିବୁନି, କାହିଁକି ଏତେ ରାଗ ରୁଷ? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ନାଇଁ, ଭୀମ ଅତ୍ୟାଚାର, ନାଇଁ କି? ଭୀମ ଅତ୍ୟାଚାର ହିଁ ଆତ୍ମାକୁ ପୀଡ଼ା ଦେଇଛି, ନାଇଁ? होंगे कामयाब, होंगे कामयाब। ତେଣୁ ପରୀକ୍ଷାରେ होंगे कामयाब। ଦେଖ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ଅନ୍ୟକୁ ଦାନ କରିବାରେ। କ'ଣ ହେବ? ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ସୁବ୍ୟୟ ମାନେ ପ୍ରଜାମାନଙ୍କ ପାଇଁ ବ୍ୟୟ। ଓକେ, ନେକ୍ସଟ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କିପରି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। କିପରି ନା କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି ନା ଲୌକିକ ଜ୍ଞାନକୁ ଧରି, ସାଂସାରିକ ଜ୍ଞାନକୁ ଧରିକି ଜାଗ୍ରତ ହୋ, ସଂସାରକୁ ଛାଡ଼ିବାକୁ କହିନାହାନ୍ତି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? କିଏ ଆଉ ହସି ହସି ପହଞ୍ଚିବ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। କ'ଣ ହେବ? ଲବକୁଶ ହସି ହସି ପହଞ୍ଚିଲେ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କାହିଁକି ଶତଗୁଣିତ ହେଉଥିବ ନା ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦିତ ପ୍ରଦାନ କରିବା ପାଇଁ। କ'ଣ ହେବ ନା ରାମଚନ୍ଦ୍ରଙ୍କ ସଦ୍ଗୁଣିତ ସଦ୍ଗୁଣ ହୋଇଥିବ କାହିଁକି ନା ସେ ଯେଉଁ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଦେବୀ ଓଝା କିଏ? ସରପଞ୍ଚ, ୱାର୍ଡ଼ ମେମ୍ବର, ଅବଧାନ, ଦୋକାନୀ। ଦେବୀ ଓଝା କିଏ? ଦେବୀ ଓଝା ହେଉଛନ୍ତି ଅବଧାନେ, ନାଇଁ କି? ଦେବୀ ଓଝା ହେଉଛନ୍ତି ଅବଧାନେ। ଓକେ, ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ ଯେ ମୁଁ ଏଇ ବ୍ୟାଧିରୁ ମୁକ୍ତ ହେବା ଜରୁରୀ? ଅହଙ୍କାରୀ, ଲୋଭୀ, ପୃଥୁଳକାୟ, ବୁଦ୍ଧୁ। ସେ କହିଲେ ମୁଁ ବୁଦ୍ଧୁ ବ୍ୟାଧିରୁ କ'ଣ ମୁକ୍ତ ହେବି, ସେଇଥିପାଇଁ କଇଁଛ ମାଂସ ଖାଇବି। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। କ'ଣ ଉତ୍ତର ହେଉଛି ଗଙ୍ଗା ଲାଭ ମାନେ ମୃତ୍ୟୁ। ଗଙ୍ଗା ଲାଭ କଲା ମାନେ ମୃତ୍ୟୁବରଣ କଲା। ଓକେ, ରାୟବାହାଦୁର ଡ୍ରୟାର ଭିତରୁ କାହା ଫଟୋ କାଢ଼ିଥିଲେ? ନାଇଁ କି? କାହା ଫଟୋ କାଢ଼ିଥିଲେ? ଯେ ମୃତ୍ୟୁବରଣ କରିଥିଲା, ନାଇଁ କି? ତାଙ୍କ ପୁତ୍ର, ଗୋଟିଏ ମାତ୍ର ପୁତ୍ର ତାଙ୍କୁ ହତ୍ୟା କରିଥିଲେ, ତେଣୁ ମୃତ୍ୟୁବରଣ କରିଥିଲା, ତେଣୁ ତାର ଫଟୋଟାକୁ ସାଇତି ରଖିଥିଲେ। ଓକେ, କାହା କିଏ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। କ'ଣ? ଅରୁଣର ଫଟୋ। ଓକେ, ଅରୁଣ ତାଙ୍କ ପୁତ୍ର ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ତାଙ୍କ ରାଜ୍ୟର ମଇଁଷି ଆକାରରେ ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତକୁ ନିର୍ଦ୍ଦେଶ କଲେ? ବିଦେଶୀ ଯେତେବେଳେ କହିଲେ ଯେ ଆମ ରାଜ୍ୟରେ ମଇଁଷି ଆକାରର ଭଳିଆ ବିହଙ୍ଗ ଅଛନ୍ତି, ପକ୍ଷୀ ଅଛନ୍ତି, ସେମାନେ ବି ଉଡ଼ିଯାଆନ୍ତି, ତ ବିଦେଶୀ ରାଜଦୂତକୁ ନିର୍ଦ୍ଦେଶ ଦେଲେ ମୋ ପାଇଁ କ'ଣ ଚାରୋଟି ହଳେ, ଗୋଟିଏ, ପାଞ୍ଚଟି, କେତେ ହଳେ କିଣି ଆଣିବନି? ହଳେ ହଳେ ଆଣିବ ତ ଦେଖିବା କେମିତିଆ। ଓକେ, ନେକ୍ସଟ ପ୍ରଶ୍ନ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟା କରିଥିଲେ? ଗାଲବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ଗଙ୍ଗାଧର ରଙ୍ଗାଧର ମହାନ୍ତି। ଉତ୍ତର ହେଉଛି ହରିବୋଲ ପଟ୍ଟନାୟକ ଦ୍ୱିତୀୟା କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହଲ୍ଲା। ବାହାରର କେଉଁ କଥା? ବାହାରର କ'ଣ? ଏଇ ଯେଉଁ କୋଳାହଳ, ବାହାରର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥୋଇଥିଲା। ଏଇଟା ପଡ଼ିଥିଲା last year. Okay, last year ନାଇଁ, ଆର୍ଟ୍ସ ପିଲାଙ୍କୁ ପଡ଼ିଥିଲା। ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କ ଚାକର ନାମ ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। କ'ଣ ଥିଲା? ଉତ୍ତର ହେଉଛି ବିଦିଆ ଥିଲା। ଓକେ, ଯିଏ ପଳେଇଲା। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକରେ, ଲାଠିରେ, ବୁଟ୍ରେ, ଚାବୁକରେ। ଉତ୍ତର କ'ଣ ହେବ ନା ଚାବୁକରେ ଆଘାତ କରିଥିଲେ। ଓକେ। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? କେଉଁ ଶବ୍ଦ? ଆ, ବୁଦ୍ଧୁ, ବୋକା, ମୂର୍ଖ। କ'ଣ ହେବ? ତ କ'ଣ ହେବ ନା ଉତ୍ତର ହେଉଛି ବୁଦ୍ଧୁ ଶବ୍ଦଟିକୁ ଗଳାଧକରଣ କଲା, ବୁଦ୍ଧୁ କରିକି ରହିଗଲା। ନୂଆ ଜମିଦାରଙ୍କର ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କେଉଁଠାରେ? କଟକ, କଲିକତା, ବାଲେଶ୍ୱର, ଯାଜପୁର। କିଏରେ? କଲିକତାରେ ଠିକ୍ ହେଇଥିଲା, ନାଇଁ କି? होंगे कामयाब, होंगे कामयाब, होंगे कामयाब एक दिन, ओहो मन में है विश्वास। Very good, very good, yes. ବଢ଼ିଆ ଗୀତଟା, ନାଇଁ କି? ଆଚ୍ଛା, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। କେଉଁଦିନ ନା ବର୍ଷା ଋତୁରେ ସେମାନେ ଉପନୀତ ହେଉଥିଲେ। ଦେଇକିରି ବହୁତ ବଡ଼ ବଢ଼ିଆ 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 କ'ଣ କହୁଥିଲେ ସେମାନେ? କ'ଣ କହୁଥିଲେ? ବହୁତ ବଢ଼ିଆ ବଢ଼ିଆ ଗଳ୍ପ ଶୁଣାଉଥିଲେ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଉଛି? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। କାହା ଉପରେ? ଉତ୍ତର ହେଉଛି ଏଇଠି କ'ଣ? ସନନ୍ଦପତ୍ର ଉପରେ। ଓକେ, ନେକ୍ସଟ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଥିଲେ? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି କିଏ କହିଥିଲେ? ବତାସି, ଘରଚଟିଆ, ଚିଲ, ବକ। ହଂସ, ହଂସ କ'ଣ? ଧଳା। ତେଣୁ ବଗ ମଧ୍ୟ ଧଳା। ତ ବଗ ବେଶୀ ହିଂସ୍କୁଟିଆ ହଂସ ସହିତ। ଓକେ, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ପଡ଼ିଯାଇଥିଲା ବୋଲି କୁହାଯାଉଛି? ଏଇଟା ତ କରିଥିଲେ ଏବେ ସନନ୍ଦ ପତ୍ର, ନାଇଁ କି? ନେକ୍ସଟ ପ୍ରଶ୍ନ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? କେଉଁ ସଭା? ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ, ନାରୀ ସଶକ୍ତିକାରିଣୀ, କୁସଂସ୍କାର ବିମର୍ଦ୍ଦିନୀ। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଥଟା ବି, ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ। ଓକେ, ସ୍ୱାଧୀନତା ବିମର୍ଦ୍ଦିନୀ ଶନିବାର ଦିନ। ଓକେ, ନେକ୍ସଟ, କେଉଁଟି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? କ୍ରିୟାଯୁକ୍ତ, କ୍ରିୟା ଥିବ। ଅରଣ୍ୟ ରୋଦନ, ଦେହ ଲଗା, ଆଖି ରଖିବା, ଫଟା କପାଳ। କ'ଣ ହେବ? ଉତ୍ତର ହେଉଛି ରଖିବା ଅଛି ନା, ଆଖି ରଖିବା ନାଇଁ କି, ସେଟା କ୍ରିୟା ଅଛି। ଲୋଲୁପ ଦୃଷ୍ଟି ପକାଇବା, ଏହାର ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଲୋଲୁପ ଦୃଷ୍ଟି ପକାଇବା, ଆଖି ଦେବା, ଆଖି ପକାଇବା, ଆଖି ରଖିବା, ଦୃଷ୍ଟି ପକାଇବା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆଖି ପକାଇବା ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। କପାଳ ଫାଟିଲା, ଚଳୁ କରିଦେଲା, କଳାକାନା ବୁଲେଇଲା, ଖାଲରେ ପକାଇଲା। ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କର କ'ଣ ହେଲା? ଲୋକଙ୍କର କପାଳ ଫାଟିଲା। ଓକେ, ନେକ୍ସଟ ପ୍ରଶ୍ନ, ଅସୀମ ଶବ୍ଦର ବିପରୀତ ବୋଧକ ଶବ୍ଦଟି ବାଛ। ଅସୀମ, ଅସୀମର କ'ଣ ହେବ? ଅସୀମର ସସୀମ, ନାଇଁ କି? କୀର୍ତ୍ତିର ବିପରୀତ ବୋଧକ ଶବ୍ଦଟି କ'ଣ? କୀର୍ତ୍ତି, କୀର୍ତ୍ତିର କ'ଣ ହେବ? ଅପକୀର୍ତ୍ତି। ଅଗ୍ରର ବିପରୀତ ଶବ୍ଦ ଅର୍ଥ ଅଗ୍ର, ଅଗ୍ର। ଓକେ, ଅଗ୍ର କ'ଣ ହେବ? ଅଗ୍ର ହେଉଛି ପଶ୍ଚାତ, ଅଗ୍ର ପଶ୍ଚାତ। ଓକେ, ଅପାୟର ବିପରୀତ ବୋଧକ ଶବ୍ଦଟି କେଉଁଠି? ଅପାୟ, ଅପାୟର କ'ଣ ହେବ? ଅପାୟ, ଅପାୟ, ଅପାୟ। ଏ ନା ବି ନା ସି ନା ଡି, କ'ଣ ହେବ? ଫଟାଫଟ ଆନ୍ସର ଦିଅ। ଅପାୟର ଉପାୟ। ଉନ୍ନତିର ବିପରୀତ ବୋଧକ ଶବ୍ଦ କ'ଣ? ଫଟାଫଟ ଆନ୍ସର ଦିଅ। Very good, excellent, excellent, excellent answer, my dear. ଅବନତି, ଅବନତି, ଅବନୀତ ଲେଖା ହେଇଛି ଏଟା। ଆରେ ଦେଖିବ ରେ, ଟିକେ ଟିକେରେ ଭୁଲ ହେଇଯିବ। ଅନତି, ଉନ୍ନତି, କ'ଣ ହେବ? କ'ଣ ହେବ? ଅବନତି ହେବ। ଉନ୍ନତିର ଅବନତି। 50ଟି ପ୍ରଶ୍ନରୁ କିଏ କ'ଣ ରଖିଲେ, କେତେ ମାର୍କ ରଖିଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ତେଣୁ ଏଇଗୁଡ଼ିକ କରିଦେଲେ ତୁମ ନିହାତି ଏଇଟା ଦେଖ ପିଲାମାନେ, ସାଙ୍ଗମାନଙ୍କୁ ଆଣ, ଏଠି ଜଏନ୍ କରାଅ। Thank you very much. Vande Utkal Janani.